ଜଗିଛି ସିସିଟିଭି। ଧାନ କିଣାବିକା ନେଇ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଦଲାଲ ରାଜ ରୋକିବା, ମଣ୍ଡିକୁ କିଏ ଆସୁଛି, କେମିତି ଚାଲିଛି ମଣ୍ଡି ବ୍ୟବସ୍ଥା, ତାକୁ ନେଇ ଜିଲ୍ଲା ସ୍ତରରେ କରାଯାଉଛି ନିରୀକ୍ଷଣ। ଧାନ ମଣ୍ଡିରେ ଧାନ କିଣାରେ ସ୍ୱଚ୍ଛତା ନେଇ ପ୍ରଥମ ଥର ପାଇଁ ରାଜ୍ୟ ସରକାର କରିଛନ୍ତି ଜିଲ୍ଲା ନିରୀକ୍ଷଣ କକ୍ଷ ବ୍ୟବସ୍ଥା। ସମସ୍ତ ମଣ୍ଡିରେ ଲାଗିଛି ସିସିଟିଭି। ବରଗଡ଼ ଜିଲ୍ଲାର 229ଟି ମଣ୍ଡି ଖୋଲାଯାଇଛି। ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି। ଆଉ ଏସବୁ ମଣ୍ଡିକୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଅଧିକାରୀମାନେ ନିରୀକ୍ଷଣ କରୁଛନ୍ତି। ଚାଷୀଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ଭାବରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆମର ପ୍ରାୟ ସବୁ ଜାଗାରେ ସିସିଟିଭି ଚାଲି ଲାଗିଛି। ଆଉ ସବୁ ଜାଗା ଗୋଟେ ଜାଗାରେ ଆମର ଜିଲ୍ଲାସ୍ତରୀୟ କକ୍ଷରେ ମନିଟରିଂ ହେଉଛି। ଆଉ ବର୍ତ୍ତମାନ ଧାନ କିଣା ବି ସ୍ପିଡ଼ରେ ଚାଲିଛି। ସବୁ ସିସିଟିଭି ମାଧ୍ୟମରେ ସବୁ ଦେଖୁଛନ୍ତି। ଆମର ସବୁ କ'ଣ ଅସୁବିଧା ହେଲା, ଆମର ଅଭିଯୋଗ କକ୍ଷ ବି ହେଇଛି। ସେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲେ କି କମ୍ପ୍ଲେନ୍ କଲେ।
କେତେଟା ମଣ୍ଡି ରହିଛି?
229ଟି।
କୋଉ କୋଉ ଆରଏମସି ଅଣ୍ଡର ରହିଛି ଜିଲ୍ଲା?
ଆର୍ଏମ୍ସି ଅତାବିରା, ବରଗଡ଼ ଆଉ ପଦମପୁର। ଏଠି ଆମର ପ୍ରାୟ ଦୁଇ ଦୁଇ ଜଣଙ୍କୁ 3 ଘଣ୍ଟା ଲେଖେ, 6 ଘଣ୍ଟା ଲେଖେ ସିଫ୍ଟ କରିଛୁ, ସକାଳ 7ରୁ ରାତି 8 ପର୍ଯ୍ୟନ୍ତ। ଦଲାଲ ରାଜ ରୋକିବା ପାଇଁ ଆଉ ମଣ୍ଡିରେ ଯାହା ଧାନ ଆସିବ ସବୁ ସିସିଟିଭି ମାଧ୍ୟମରେ ଶୋ ହେବ, ସବୁ ପ୍ରକାର ବ୍ୟବସ୍ଥା। ଆଉ ସାର୍, ପ୍ରତି ମଣ୍ଡିରେ ନୋଡ଼ାଲ ଅଫିସର ବି ଅଛନ୍ତି, ସୁପରଭାଇଜିଂ ଅଫିସର ବି ଯାଉଛନ୍ତି। ଚାଷୀ ଯେକୌଣସି ମୁହୂର୍ତ୍ତରେ କ'ଣ ତାଙ୍କର ଅସୁବିଧା ହେଲେ ସେମାନେ ବି ରିଙ୍ଗ କରିପାରିବେ, କହିପାରିବେ। କମ୍ପ୍ଲେନ୍ ରେଜିଷ୍ଟର ବି କରାହେଇଛି। ସବୁ ହେଲା ପରେ ଆମେ ସର୍ଟ ଆଉଟ୍ କରିବୁ।
ସିସିଟିଭି ଜଗିଛି ଏବଂ ଦଲାଲ ରାଜକୁ ରୋକିବା। ଆପଣ ଦେଖିପାରୁଛନ୍ତି ପୁରା ଯେତେବେଳେ ସିସିଟିଭିରେ ପୁରା ନଜର ରଖାଯାଉଛି। ଧାନ କିଣାବିକା ନେଇ ପ୍ରଶାସନ ପକ୍ଷରୁ ଏଇଭଳି କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ମଣ୍ଡିରେ ପୂର୍ବରୁ ଆପଣ ଜାଣନ୍ତି ଯେଉଁ ଦଲାଲ ରାଜ ଦେଖିବାକୁ ମିଳେ, ଦଲାଲ ରାଜକୁ କିଭଳି ରୋକାହେବ, ମଣ୍ଡିକୁ କିଏ ଆସୁଛି, କେମିତି ଚାଲିଛି ମଣ୍ଡି ବ୍ୟବସ୍ଥା, ସେ ନେଇ ନିରୀକ୍ଷଣ ବର୍ତ୍ତମାନ ସମୟରେ କରାଯାଉଛି। କେମିତି ଚାଲିଛି ବର୍ତ୍ତମାନ ନିରୀକ୍ଷଣ, କେମିତି ବ୍ୟବସ୍ଥା କରାଯାଇଛି, ଆମ ସହିତ ବରଗଡ଼ରୁ ରଞ୍ଜନ ଦେବତା ଲାଇଭ୍ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯେତେବେଳେ ଇଏ ଗୋଟେ କହିବା ଅଭିନବ ପଦକ୍ଷେପ ନିଆଯାଇଛି, ଯେତେବେଳେ ଧାନ କିଣା ବିକାକୁ ନେଇ ପ୍ରଶାସନ ଏଥର କଠୋର ହୋଇଛି, କଡ଼ା ବ୍ୟବସ୍ଥା କରାଯାଇଛି, ସିସିଟିଭି ପୁରା ନଜର ରଖୁଛି, ଦଲାଲ ରାଜକୁ ରଖିବା, କେମିତି ଗୋଟେ ଟ୍ରାନ୍ସପରେନ୍ସି ଆସିବ, ମଣ୍ଡିକୁ କିଏ ଆସୁଛି, କେମିତି ପୁରା ଧାନ କିଣା ବିକା ଚାଲିଛି, ଗୋଟେ ସ୍ୱଚ୍ଛତା ନେଇ ପ୍ରଥମ ଥର ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି। ତ ତମାମ ବ୍ୟବସ୍ଥା କ'ଣ ରହିଛି, ତା ସହିତ କିଭଳି ଭାବରେ ସିସିଟିଭି ନିରୀକ୍ଷଣ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ କିଣା ବିକା ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଅଭିନବ ପ୍ରୟାସ କରିଛନ୍ତି ଏବଂ ଜିଲ୍ଲା ସ୍ତରରେ ନିରୀକ୍ଷଣ କକ୍ଷ କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ବରଗଡ଼ ଜିଲ୍ଲାର ସେହି ନିରୀକ୍ଷଣ କକ୍ଷ, ଯେଉଁଠି ସିଧାସଳଖ ଭାବରେ କର୍ମଚାରୀମାନେ
ତ ବରଗଡ଼ରେ ମଣ୍ଡି କେମିତି ସିସିଟିଭି ଜଗୁଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ପୁରା ସିସିଟିଭିରେ ମନିଟରିଂ କରାଯାଉଛି ସମସ୍ତ ମଣ୍ଡିରେ। ପ୍ରଥମ ଥର ପାଇଁ ଏଭଳି ଦେଖିବା କି ଯେତେବେଳେ ଗୋଟେ ସ୍ୱଚ୍ଛତା ଟ୍ରାନ୍ସପେରେନ୍ସି ଆଣିବା ପାଇଁ ରାଜ୍ୟ ସରକାର ଜିଲ୍ଲା ନିରୀକ୍ଷଣ କକ୍ଷର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖୁଛନ୍ତି ସମସ୍ତ ମଣ୍ଡିରେ କେମିତି ସିସିଟିଭି ଲଗାଯାଇଛି ଏବଂ ବରଗଡ଼ ଜିଲ୍ଲା କଥା କହିବା, 229ଟି ମଣ୍ଡି ଯେହେତୁ ଖୋଲାଯାଇଛି, ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି ଏବଂ ଏସବୁ ମଣ୍ଡିକୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଅଧିକାରୀମାନେ ପୁରା ମନିଟରିଂ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି। ଇଏ ଚାଷୀଙ୍କ ସୁବିଧା ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯେତେବେଳେ ସମସ୍ତ 229ଟି ମଣ୍ଡିରେ ସିସିଟିଭି ଲାଗିଛି, କିଭଳି ଭାବରେ ମଣ୍ଡିରେ ଦଲାଲ ରାଜକୁ ରୋକାଯାଇପାରିବ, ମଣ୍ଡିକୁ ପ୍ରକୃତରେ କେଉଁମାନେ ଆସୁଛନ୍ତି, କେମିତି ମଣ୍ଡି ବ୍ୟବସ୍ଥା ଚାଲିଛି, ପ୍ରଥମ ଥର ପାଇଁ ଏଇଭଳି ଜିଲ୍ଲା ସ୍ତରରେ ନିରୀକ୍ଷଣ କରାଯାଉଛି, ଯାହାଦ୍ୱାରା ଚାଷୀମାନେ ସେମାନେ ଠିକ୍ ସେ ବିକ୍ରି ପାଇପାରିବେ ଏବଂ ଦଲାଲ ରାଜକୁ ରୋକିବାକୁ ଏଭଳି ପଦକ୍ଷେପ। ଆମ ସହିତ ରଞ୍ଜନ ଦେବତା ଲଗାତାର ଭାବରେ ଅଛନ୍ତି। ରଞ୍ଜନ, ଆମେ ଦେଖିପାରୁଛୁ ପୁରା ସିସିଟିଭି ମନିଟରିଂ କରାଯାଉଛି ଏବଂ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପକୁ ନେଇ ଚାଷୀମାନେ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଧାନ କିଣାବିକା ସ୍ୱଚ୍ଛତା କରିବା ପାଇଁ ପ୍ରଶାସନ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରେ ଜିଲ୍ଲା ନିରୀକ୍ଷଣ କକ୍ଷ ବ୍ୟବସ୍ଥା କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବରେ ଏହି ନିରୀକ୍ଷଣ କାର୍ଯ୍ୟାଳୟ ଖୋଲାଯାଇଛି। ବରଗଡ଼ ଜିଲ୍ଲାର ଚଳିତ ଖରିଫ ଋତୁରେ 229ଟି ମାର୍କେଟ ଖୋଲାଯାଇଛି, ଯେଉଁଥିରେ 58ଟି ପ୍ୟାକ୍ସ ଏବଂ 20 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣା ବିକା କରୁଛନ୍ତି। ପାଖାପାଖି 1,55,000 ଚାଷୀ ଏଥର ଧାନ ବିକ୍ରି କରିବେ। ଯୋଉ 229ଟି ମଣ୍ଡି ରହିଛି, ସବୁ ମଣ୍ଡିରେ ସିସିଟିଭି ବ୍ୟବସ୍ଥା କରାଯାଇଛି ଏବଂ ଏଠି ଜିଲ୍ଲା ନିରୀକ୍ଷଣ କକ୍ଷରେ ସିଧାସଳଖ ଭାବରେ କର୍ମଚାରୀମାନେ ସିଫ୍ଟ ଅନୁସାରେ ପ୍ରତି 6 ଘଣ୍ଟାରେ ଜଣେ ଜଣେ କର୍ମଚାରୀ ଏଠି ବଦଳି କରାଯାଇଛି ଏବଂ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ କର୍ମଚାରୀମାନେ ଏବଂ ଅଧିକାରୀମାନେ ଏଠୁ ନିରୀକ୍ଷଣ କରୁଛନ୍ତି। କୋଉ ମଣ୍ଡିରେ କିଏ ଆସିଲା, ସେଠି ଦଲାଲ ଚାଲିଛି କି, ଚାଷୀ କେମିତି ଧାନ କିଣାବିକା କରୁଛି।
ସବୁ ନିରୀକ୍ଷଣ କରୁଛି ଏଠି ସିସିଟିଭି। ଏବଂ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଆମ ଚିତ୍ର ମାଧ୍ୟମରେ, ଏଠି ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉ ସିସିଟିଭି ଦ୍ୱାରା, ଜିପିଆରଏସ୍ ଦ୍ୱାରା କର୍ମଚାରୀମାନେ ତାକୁ ନିରୀକ୍ଷଣ କରୁଛନ୍ତି। ପାଖାପାଖି 12 ଘଣ୍ଟା ଏଠି କର୍ମଚାରୀମାନେ ମୁତୟନ କରାଯାଇଛି ଏବଂ ସବୁ ମଣ୍ଡିରେ ଚାଷୀ କେମିତି ସ୍ୱଚ୍ଛତା ସହିତ ଧାନ କିଣା ବିକା କରିପାରିବେ, ସେଠି ଦଲାଲ ପଶି ପାରିବେ ନାହିଁ, ଚାଷୀ କେମିତି ହଇରାଣ ନ ହେବେ, ତାକୁ ସିସିଟିଭି ଜଗିଛି ଏବଂ ଜିଲ୍ଲା ସ୍ତରରେ ଅଧିକାରୀମାନେ ମଧ୍ୟ ତାକୁ ନିରୀକ୍ଷଣ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଏମିତି ବ୍ୟବସ୍ଥା କରାଯାଇଥିଲା, ଏବେ ଯୋଉ ସିସିଟିଭି ଜଗିଛି, ନିଶ୍ଚିତ ଭାବରେ ଏଠି ଦଲାଲ ଯଦି କୌଣସି ମଣ୍ଡିରେ ଦଲାଲ ଯଦି କିଛି କରୁଛନ୍ତି, ସେ ସିସିଟିଭି ଫୁଟି ମଧ୍ୟ ଧରା ପଡିବେ। ଯଦି କୌଣସି ମଣ୍ଡିରେ କୌଣସି କିଛି ଅଘଟଣ ଘଟିଲା ବା କିଛି ଅସୁବିଧା ହେଲା, ସେ ସିସିଟିଭି ସିଧାସଳଖ ନିରୀକ୍ଷଣ କଲା ପରେ ତୁରନ୍ତ କର୍ମଚାରୀମାନେ ତାର ସୁବିଧାର ମଧ୍ୟ ସମାଧାନ କରିପାରିବେ। ଅନ୍ୟପକ୍ଷେ ଏ ଯୋଉ ଜିଲ୍ଲା ନିରୀକ୍ଷଣ କକ୍ଷ କରାଯାଇଛି, ଏଠି ଟୋଲ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଟୋଲ ଫ୍ରି ନମ୍ବର ରହିଛି 06646233033। ଏହି ନମ୍ବରରେ ଚାଷୀମାନେ ତାଙ୍କର ଯେକୌଣସି ସମସ୍ୟା ରହିଛି ଧାନ କିଣା ବିକା ପାଇଁ ସିଧାସଳଖ ଅଧିକାରୀମାନଙ୍କ ସହ କଥା ହେଇପାରିବେ ଏବଂ ସେମାନେ ତାଙ୍କ କମ୍ପ୍ଲେନ ଦେଇ ସାରିଲା ପରେ ଅଧିକାରୀମାନେ ତତ୍କ୍ଷଣାତ୍ ସେ ଚାଷୀଙ୍କର ସମାଧାନ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ କେମିତି ଧାନ କିଣା ବିକା ସ୍ୱଚ୍ଛତା ହେବ, ମଣ୍ଡିରେ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ଏ ସବୁ ସୁବିଧା ପାଇଁ ଖରିଫ ଧାନ ସଂଗ୍ରହ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର ନିଆରା ଢଙ୍ଗରେ
ପ୍ରଥମ ଥର ପାଇଁ ଏଭଳି ନିରୀକ୍ଷଣ କରାଯାଉଛି, ଯାହାଦ୍ୱାରା ଆମେ କହିପାରିବା ଗୋଟେ ସ୍ୱଚ୍ଛତା ଆସିବ, ଟ୍ରାନ୍ସପରେନ୍ସି ଆସିବ, ଚାଷୀମାନେ ଉପକୃତ ହେବେ। ଦଲାଲ ରାଜକୁ ରୋକିବା ପାଇଁ ଏଭଳି ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ରଞ୍ଜନ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।